Hello guys, welcome to my channel Traveller ମୁଁ। ଆସନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବା ବରାଳ ବାଲୁଙ୍କେଶ୍ୱର ମହାଦେବ, ଯେଉଁଟାକି ପୁରୀଠାରେ ଅବସ୍ଥିତ। ଆପଣମାନେ ଭୁବନେଶ୍ୱରରୁ ପୁରୀ ଗଲା ଭିତରେ ପଟ୍ଟନାୟିକା ଛକ ନିକଟରେ ଓହ୍ଲାଇ 4 କିଲୋମିଟର ଗଲେ ଆପଣ ଏହି ମନ୍ଦିର ଦେଖିବାକୁ ପାଇବେ। ଏ ମନ୍ଦିରର ଇତିହାସ ଗୋଟେ ଅଜବ। ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର, ଏହା ତ୍ରେତୟା ଯୁଗର ମନ୍ଦିର ବୋଲି ବିଶ୍ୱାସ ରହିଛି। ତେବେ ଅନେକ ପ୍ରକାର ଅଲୌକିକ ମହିମା ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ ଏହି ଶୈବପୀଠଟି। ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ସତ୍ୟବାଦୀର ପଟ୍ଟନାୟିକା ଛକରୁ ବାମ ପଟକୁ 4 କିଲୋମିଟର ଦୂରରେ ଅବସ୍ଥାପିତ ଏହି ମନ୍ଦିର। ଲୋକକଥାରୁ ଜଣାଯାଏ ଯେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ବନବାସ କାଳରେ ନିକଟସ୍ଥ ଭାର୍ଗବୀ ନଦୀ କୂଳରେ ଥିବା ଭୃଗୁମୁନିଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ। ଭାର୍ଗବୀ ନଦୀ କୂଳରେ ବାଲିର ଶିବଲିଙ୍ଗ ପ୍ରତିଷ୍ଠା କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ବାଲିଲିଙ୍ଗ ଭାବରେ ପ୍ରତିଷ୍ଠିତ ହୋଇଥିବାରୁ ବାବାଙ୍କ ନାମ ବାଲୁଙ୍କେଶ୍ୱର ବୋଲି ନାମକରଣ ହୋଇଛି। ତେବେ ବାବାଙ୍କର ଅନେକ ମହିମା ଇତିହାସ ହୋଇ ରହିଛି। ଇତିହାସ ଅନୁସାରେ ଆଠଗଡ଼ ରାଜାଙ୍କ ଦୁଇ ଝିଅ ଥିଲେ। କିନ୍ତୁ ବାବାଙ୍କର ଜଣେ ସେବକ ରାଜାଙ୍କୁ ସାକ୍ଷାତ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ପରବର୍ତ୍ତୀ ସନ୍ତାନ ପୁତ୍ର ହେବ, କିନ୍ତୁ ପୁନର୍ବାର କୋଳରେ ଝିଅ ହେଇଥିଲା। ସେବକଙ୍କ ନିର୍ଦ୍ଦେଶ କ୍ରମେ ରାଜା ତାଙ୍କୁ ବାବାଙ୍କ ବିଭୂତି ଖୁଆଇ କଦଳୀ ପତ୍ର ଉପରେ ଓଲଟାଇ ଶୁଆଇ ଦେଇଥିଲେ। ତେବେ ବାବାଙ୍କ ଅଲୌକିକ ମହିମା ଫଳରେ କିଛି ସମୟ ପରେ ସେ ପୁଅରେ ପରିଣତ ହୋଇଯାଇଥିଲେ।